ମେନାବନ୍ଧ ପୁନରୁଦ୍ଧାର ନାଁରେ ମହା ଘୋଟାଲା ସାଂଘାତିକ ଅଭିଯୋଗ ପରେ ଆଜି ବଲାଙ୍ଗୀରରୁ ଏକ ତଦନ୍ତକାରୀ ଟିମ୍ ପାଟଣାଗଡ଼ ମେନାବନ୍ଧକୁ ଆସି ତଦନ୍ତ କରିଛନ୍ତି। ତଦନ୍ତକାରୀ ଟିମ୍ ସହ ପାଟଣାଗଡ଼ ଏନ୍ଏସି ଇଓ, ଜେଇ, ଠିକାଦାର ସହ ଅଭିଯୋଗକାରୀର ସଦସ୍ୟମାନେ ଉପସ୍ଥିତ ଥିଲେ। ତଦନ୍ତକାରୀ ଟିମ୍ଙ୍କ କହିବା ଅନୁଯାୟୀ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତଙ୍କୁ ରିପୋର୍ଟ ମଗାଯାଇଛି। ତଦନ୍ତ ସରିଲେ ସମସ୍ତ ତଥ୍ୟ ଦେବୁ ବୋଲି କହିଛନ୍ତି। ଅଭିଯୋଗ ଅନୁଯାୟୀ ପାଟଣାଗଡ଼ ସହରର ଐତିହାସିକ ତଥା ସବୁଠାରୁ ପ୍ରାଚୀନ ଜଳାଶୟ ମେନାବନ୍ଧର ପଙ୍କ ଉଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିଲେ କୋଶଲ ମୁକ୍ତି ମୋର୍ଚ୍ଚା ଓ ପାଟଣାଗଡ଼ ପ୍ରଦେଶ କଂଗ୍ରେସ। ଏଥିନେଇ କଂଗ୍ରେସ ଦଳ ପକ୍ଷରୁ ଏନ୍ଏସି ଘେରାଉ ମଧ୍ୟ କରାଯାଇଥିଲା। ଅଭିଯୋଗ ଅନୁସାରେ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କା ବ୍ୟୟରେ ମେନାବନ୍ଧର ପଙ୍କ ଉଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଥିଲା। କିନ୍ତୁ ମାତ୍ର 10% କାମ କରାଯାଇ 50 ଲକ୍ଷ ବିଲ୍ ଟଙ୍କା ହଡ଼ପ ପାଇଁ ପ୍ରୟାସ କରାଯାଉଥିବା ଅଭିଯୋଗ ଆଣିଥିଲେ। ଏଣୁ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଟେଣ୍ଡର ପ୍ରକ୍ରିୟାରେ ଜାଣିଶୁଣି ବିଳମ୍ବ କରାଯାଇଥିବା ମଧ୍ୟ ଅଭିଯୋଗ ଆଣିଥିଲେ। ବର୍ଷା ଦିନ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ। ସରକାରୀ ଅର୍ଥ ଆତ୍ମସାତ ପାଇଁ ଯୋଜନା ହେଉଥିବା ଦର୍ଶାଇ କୋଶଲ ମୁକ୍ତି ମୋର୍ଚ୍ଚା ଓ କଂଗ୍ରେସ ପକ୍ଷରୁ ଅଭିଯୋଗ ଆଣିଥିଲେ। ବନ୍ଧର ଗୋଟିଏ ପାର୍ଶ୍ୱର ମାଟି କାଢ଼ି ହିଡ଼ରେ ପକାଇ ଦିଆଯାଇଛି। ଯେଉଁଥିରେ ଗୋଟିଏ ସ୍ଥାନରୁ ମାଟି କଢ଼ାଯାଇଛି, ସେଠାରେ ଗଭୀର ହୋଇଥିବାରୁ ଗାଧୋଇବା ସମୟରେ କିଛି ବି ଅଘଟଣ ଘଟିବା ସମ୍ଭାବନା ରହିଛି। ଏହି କାର୍ଯ୍ୟକୁ କିଏ ତଦାରଖ କରୁଥିଲେ ନା ଠିକାଦାରଙ୍କର ମନମୁଖୀରେ ଏହି କାର୍ଯ୍ୟ ହେଉଥିଲା, ତାହାକୁ ନେଇ ଉଠିଥିଲା ପ୍ରଶ୍ନ। ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ପ୍ରଶାସନ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରାଯାଇଥିଲା। ତଦନ୍ତ ସରିଲା ପରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି ତଦନ୍ତକାରୀ ଟିମ୍। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ହେଉଛି ନମୁନା। ଆମେ ପ୍ରଶାସନ ଚାହୁଁଛେ ଢାପାଚୁଟା କରିବେ। ଆପଣ ଦୁଇ ପହରିଆ ହେଲେ କଲେ କଲେ ଭାଗିଯିମୁ ବୋଇଲେ ପ୍ରେସ୍ ଦୁଇ ପହରେ ପଖାଲ, ଆମେ ଗରିବ ଦୁଃଖୀ ଲୋକ ପଖାଲ ନୁନ୍ ମିର୍ଚା ଖାଇଛୁ, ପାରେ ନି ପଡୁଥିଲା। ଆପଣ ଫୋନ୍ କଲେ ତରସର ଭାଗି କରି ଆନୁ। ଆପଣ ବୋଇଲେ ଜରୁରୀ ବୋଇଲେ।
ନାଇଁ, ଇଣ୍ଟିମେଟ୍ କରବା ଲାଗି ସାର୍।
ମନେକର ସେ ଦୂରଟା ଗୋଟେ ଚଉଡ଼ା ମାପିଦେଲା, ତାର ଡେପ୍ଥ ଆମେ ଏଇଟା ମାପିଦେଲୁ, ତାପରେ ନେକ୍ସଟ ହେଲା ସେ ପିଟଟା ବି ମାପିଦେଲୁ, ଏଇଟା ଆମେ କରିଦେଲୁ। ଏତ୍କି ତ ମାଟି ନା, ହେଁ, ତାର ତ ଏତ୍କା ନାଇଁ କରି ଆମେ କି କାଁ ବୋଲଛନ୍, କି କାଣା ବୋଲଛନ୍?